ଯଦି ତୁମକୁ ଇଣ୍ଟରଭ୍ୟୁ କ୍ୱେଶ୍ଚନରେ ପଚରା ହୁଏ କି "Why should we hire you?" ତୁମକୁ କାହିଁକି ଆମେ ହାୟର କରିବୁ, ଜବ୍ ଦେବୁ, ତାର ତିନିଟା ପସିବଲ୍ ଆନ୍ସର୍ ତୁମେ ଏମିତି ଦେଇପାରିବ। First, highlight your fit for the position. Yes, ଆମକୁ ଆମର ଯେଉଁ ଜବ୍ ପାଇଁ ଆପ୍ଲାଏ କରୁଛୁ, ସେଇ ପୋଜିସନ୍ ପାଇଁ ଆମେ ଫିଟ୍ ଅଛୁ ଆଉ ଆମ ପାଖରେ କ'ଣ କ'ଣ ସ୍କିଲ୍ସ ଅଛି ସେ ପୋଜିସନ୍କୁ ଆମେ କମ୍ପ୍ଲିମେଣ୍ଟ କରିବା ପାଇଁ, ତାକୁ ହାଇଲାଇଟ୍ କର। Second, show your impact. ତମେ ତୁମର ପ୍ରିଭିୟସ୍ ଅର୍ଗାନାଇଜେସନରେ କ'ଣ କ'ଣ ସେଇ ପୋଜିସନରେ ସେଇ କାମ କରିକି ଆସିଛ, ତାର ଇମ୍ପାକ୍ଟ କ'ଣ ଦେଇଛ, ତାକୁ କେମିତି ଡିଲିଭର କରିଛ ସେ ଜବ୍କୁ ନେଇକି, ତାକୁ ତୁମେ ବ୍ରିଫ୍ କରିପାରିବ, ଏଲାବୋରେଟ୍ କରିପାରିବ। Third, show your passion. ତୁମର ପ୍ୟାସନ୍ କ'ଣ ଅଛି ସେ ପୋଜିସନ୍କୁ ନେଇକି, ତୁମେ କ'ଣ ଫିଲ୍ କରୁଛ, କ'ଣ ଇଚ୍ଛା ଅଛି ତୁମର, ଆଉ ସେଇ ପ୍ୟାସନ୍ରେ ନେଇକି ତୁମେ କେମିତି ଗୋଟେ ଟିମ୍ ୱାର୍କ କାମ କରିପାରିବ, ଗ୍ରୋ କରିପାରିବ, ତୁମ ଅର୍ଗାନାଇଜେସନକୁ ଗ୍ରୋ କରିପାରିବ, ସେଇ ଜିନିଷକୁ ବି ତୁମେ ଇଲାବୋରେଟ୍ କର, ଶୋ ଅଫ୍ କର। ତ ତୁମେ ଇଣ୍ଟରଭ୍ୟୁ ବୋର୍ଡ଼କୁ ଏଇ ତିନିଟା ଆନ୍ସର୍ କରିକି ୱିନ୍ କରିପାରିବ ଆଉ ତୁମ ଇଣ୍ଟରଭ୍ୟୁକୁ ସକ୍ସେସ୍ କରିପାରିବ।